ଯାଜପୁର ଜିଲ୍ଲାରେ କଲେରା ରୋଗ ତୀବ୍ର ଭାବେ ମାଡ଼ି ଚାଲିଛି। ପୁରା ଜିଲ୍ଲାକୁ କଲେରା ଯେମିତି କବଳିତ କରି ରଖିଛି। ପ୍ରତିଦିନ ନୂଆ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଜଟିଳ ପରିସ୍ଥିତିରେ ଗତି କରୁଛି। କଲେରା ଆକ୍ରାନ୍ତଙ୍କ ସଂଖ୍ୟା ନିୟନ୍ତ୍ରଣରେ ଥିଲେ ମଧ୍ୟ ପଜିଟିଭ୍ ସଂଖ୍ୟା ଏବେ ସମସ୍ତଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ସ୍ଥିତିକୁ ସମୀକ୍ଷା କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯାଜପୁର ଗସ୍ତରେ ଯାଇଛନ୍ତି। ବିଭିନ୍ନ ମେଡିକାଲ ପରିଦର୍ଶନ କରି ରୋଗୀଙ୍କ ଚିକିତ୍ସା ସମ୍ପର୍କରେ ବୁଝିବା ସହ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ କଲେରା ନିୟନ୍ତ୍ରଣ ନେଇ ଆଲୋଚନା କରିଛନ୍ତି। ତେବେ ସମୀକ୍ଷା ବେଳେ ମନ୍ତ୍ରୀଙ୍କ ସହ ଯାଜପୁର ସାଂସଦ ଡକ୍ଟର ରବିନାରାୟଣ ବେହେରା ଓ କୋରେଇ ବିଧାୟକ ଆକାଶ ଦାସ ନାୟକ ଉପସ୍ଥିତ ଥିଲେ।
ମୁଁ ଏବେ ଆଜି ଆମର ଚାରିଟା CHC ଏବଂ ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲର ଗ୍ରାଉଣ୍ଡ ରିଆଲିଟି କ'ଣ ଅଛି ଏବଂ ବିଶେଷ କରି ଯେଉଁମାନେ ଏଫେକ୍ଟେଡ ପେସେଣ୍ଟ ଅଛନ୍ତି, ସେମାନେ ସୁବିଧା ପାଉଛନ୍ତି କି ନାହିଁ, ତା ଉପରେ ତର୍ଜମା। ଏବଂ ଏଥିରେ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, Ministry of Health and Family Welfare, Indian Council of Medical Research, ତା ସହିତ ଫୁଡ ସେଫ୍ଟିର ବି ସେମାନେ ଆମ ସହିତ ସାହାଯ୍ୟ କରୁଛନ୍ତି। ଏଇଟାକୁ କେମିତି ଏଇ ଯୋଉ ଚେନ୍ଟାକୁ ବ୍ରେକ୍ କରାହେବ ଏବଂ ଫର୍ଦର ସ୍ପ୍ରେଡ୍ ନ ହେବ। ଏଥିରେ ତିନିଟା ଦିଗ ପ୍ରତି ଆମର ବିଶେଷ ରହୁଛି ଯେ ପ୍ରଥମଟି ହେଲା ଯେ ଆମେ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ, ମାଇକିଂ କରିବାକୁ ପଡ଼ିବ ଗାଁ ଗାଁରେ। ଯୋଉ ଯୋଉ ଏରିଆରେ ଆଇଡେଣ୍ଟିଫାଏଡ ଧରନ୍ତୁ କଣ୍ଟାମିନେଟେଡ୍ ଟ୍ୟୁବୱେଲ୍ ଅଛି, ତାକୁ ଆମେ କ୍ଲୋରିନେସନ୍ କରିକିରି, ହେଲୋଜେନ୍ ବଟକା ଦେଇକିରି ତାକୁ ପାଣିକୁ ଆମେ ଡିସଇନଫେକ୍ସନ୍ ପାଣି କେମିତି ହେଇପାରିବ। ତା ସହିତ ସେଫ୍ ଡ୍ରିଙ୍କିଂ ୱାଟର ପ୍ରୋଭାଇଡ କରିବାର ଆବଶ୍ୟକତା ରହିଛି। ଟ୍ୟାଙ୍କରରେ ମଧ୍ୟ କିଛି ଜାଗାରେ ଦେବାର ବ୍ୟବସ୍ଥା ଆରମ୍ଭ ହେଲାଣି। ଆଉ ଗୋଟେ ବଡ଼ କଥା ହେଲା ଯେ ଆପଣଙ୍କ ଗଣମାଧ୍ୟମ ଥ୍ରୁରେ ଆମେ ଲୋକଙ୍କୁ ସଚେତନ କରିବାକୁ ପଡ଼ିବ ଯେ ଯାହାକୁ ଟିକିଏ ବି ଜ୍ୱର ଝାଡ଼ା ହେଲା, ସେ ନିଶ୍ଚିତ ଭାବରେ ହସ୍ପିଟାଲ ଆସନ୍ତୁ। ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ଔଷଧ ଅଛି ଏବଂ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଆମେ ମ୍ୟାନେଜ ତାକୁ କରିପାରିବୁ। ନିଜେ ନିଜେ କୌଣସି ଔଷଧ ଦୋକାନରୁ ଝାଡ଼ା ହେଇଛି ବୋଲି ଖାଇକି ରହିଯାଆନ୍ତୁ ନାହିଁ। ଏଇଟା ହେଲା ବଡ଼ ମେସେଜ ଯିବା କଥା ଲୋକଙ୍କ ପାଖରେ। ଆଉ ତାକୁ ଧରନ୍ତୁ ଗୋଟେ ମୁଁ ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଫ ଯାଞ୍ଚ ଟିମ୍କୁ। ଆମେ ଯେତିକି ଫ୍ୟାମିଲି ଏଫେକ୍ଟେଡ ହେଇଥିଲେ, ସବୁ ଫ୍ୟାମିଲିଙ୍କର ଗୋଟେ ମ୍ୟାପିଂ କରାହେଇଛି, ଯାହାଦ୍ୱାରା ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିବେ, ତାଙ୍କୁ ଗୋଟେ ଇଞ୍ଜେକ୍ସନ ହାଇ ଆଣ୍ଟିବାୟୋଟିକ ଦିଆହେବ, ଡକ୍ସିସାଇକ୍ଲିନ୍, ଯାହାଦ୍ୱାରା ଆଉ କଣ୍ଟାମିନେସନ ଆଉ ଫର୍ଦର ଆଉ ତାକୁ ଆଗକୁ ଯିବ ନାହିଁ। ଆଉ ତୃତୀୟ ଜିନିଷ ହେଲା
କୋଉ କାରଣରୁ ଡାଇରିଆ ହେଇଥିଲା, ତା ଉପରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କଲେଣି କି ଯେ ଖାଦ୍ୟ କି ପାଣି କି ଜଳବାୟୁ, କଣ ତାର କାରଣ ରହିଛି ସେ ବିଷୟରେ କୁହନ୍ତୁ।
ଆପଣ ଦେଖନ୍ତୁ, ଆମର ନର୍ମାଲ ଡାଇରିଆର ଭେରିଆଣ୍ଟ ଇ କୋଲାଇ ଏଗୁଡ଼ା ତ ଆଇଡେଣ୍ଟିଫାଏ ହେଇଯାଇଛି, କିନ୍ତୁ ସ୍ପଷ୍ଟ କାରଣ ଷ୍ଟିଲ୍ ଇନଭେଷ୍ଟିଗେସନ is going. କାହିଁକିନା ବିଭିନ୍ନ ପ୍ରକାର ୱାଟର ସାମ୍ପଲ ନିଆହେଉଛି, ପ୍ରୋସ୍ କନ୍ସ ଦେଖାଯାଉଛି। କାହିଁକିନା ହଠାତ୍ ଏଗୁଡ଼ା ଗୋଟେ କାର୍ଯ୍ୟକ୍ରମ ହେଇଛି, ବହୁତ ଦିନ ପରେ ହେଇଛି, ତ ଗୋଟିଏ ପର୍ଟିକୁଲାର କାରଣ ତ ଦାୟୀ କରାଯାଇ ନପାରେ। ଖାଦ୍ୟ ଅଛି, ପାଣି ଅଛି, ଜଳବାୟୁ ପରିବର୍ତ୍ତନ ଅଛି, ବହୁତ କଥା ଅଛି।
ଦେଖନ୍ତୁ, ଜିଲ୍ଲାର ଯେତେବେଳେ ପ୍ରଥମ ଡାଇରିଆ ସଂକ୍ରମିତ ହୋଇଥିଲା, ଖବର ପାଇ ଦିଲ୍ଲୀରୁ ଡାଇରେକ୍ଟ ଆସିଥିଲି। ପ୍ରଥମ ଦିନ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ଅନ୍ୟାନ୍ୟ ଜାଗା ମଧ୍ୟ ବୁଲିଥିଲି ଜିଲ୍ଲାପାଳ ଏବଂ ସିଡିଏମଙ୍କ ସାଙ୍ଗରେ। ପରେ ମଧ୍ୟ ଆସିକି ସର୍କିଟ ହାଉସ ରିଭ୍ୟୁ କରିଥିଲି ଏବଂ ଆଜି ମୁଁ ଡିମାଣ୍ଡ କରିଥିଲି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କି ଯେ ଆପଣ ଏ ଅଞ୍ଚଳ ଆସି ବୁଲନ୍ତୁ। ଏବଂ 2 ଦିନ ପୂର୍ବରୁ ହେଲ୍ଥ ସେକ୍ରେଟାରୀ ମଧ୍ୟ ଆସିଥିଲେ। ତାଙ୍କୁ ମଧ୍ୟ ରିଭ୍ୟୁ କରିକି କମ୍ପ୍ଲିଟଲି କ'ଣ କ'ଣ ଆକ୍ସନ ନିଆହବ, ଯେତେ ସବୁ ପ୍ରକାର ମାନେ ୱାଟର ରିସୋର୍ସ ଅଛି, ତାକୁ ଡିସଇନଫେକ୍ସନ କରାହବ ଏବଂ ଯୋଉ ପାଣି ସବୁ ଦିଆହଉଛି, 20 ଲିଟର ପାଣି, ତାକୁ ମଧ୍ୟ ଭେରିଫାଏ କରିବା ପାଇଁ ସବୁ କହିଥିଲେ। ଏବଂ ଷ୍ଟୁଲ ଅନ୍ୟ ଏକ୍ଜାମିନେସନ ଜଣା ପଡ଼ିଲା ଯେ ଏଇଟା କେତେଟା କେସରେ କଲେରା ମଧ୍ୟ ଅଛି, ଆଇଡେଣ୍ଟିଫାଏ ହେଉଛି। ତେଣୁ ଆଜି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆସିକି ପ୍ରଥମେ ବଡ଼ଚଣା, ପରେ ଧର୍ମଶାଳା, ତାପରେ ମଧୁବନ ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଏବଂ ବର୍ତ୍ତମାନ ଆମର ଯାଜପୁର ରୋଡ ସିଏଚସିରେ ଆସି ପରିଦର୍ଶନ କଲୁ। ଯାହା ଦେଖିଲୁ, ଯାଜପୁର ରୋଡ ଏବଂ ଧର୍ମଶାଳାରେ କେସ୍ ବହୁତ ଅଛି, ଯେହେତୁ ଜିଲ୍ଲାରେ ବହୁତ ଅଛି। ଆସ୍ତେ ଆସ୍ତେ କିନ୍ତୁ ସିଚୁଏସନ କଣ୍ଟ୍ରୋଲରେ ଅଛି ଏବଂ ଗୋଟେ ରିଭ୍ୟୁ ନିଆହେଲା ସବୁ ସରକାରୀ କର୍ମଚାରୀ ମାନେ, ଜିଲ୍ଲାପାଳ, ଏସପି ଏବଂ ଅନ୍ୟାନ୍ୟ ଏବଂ ସେଣ୍ଟ୍ରାଲ ଟିମ୍ ମଧ୍ୟ ଆସିଥିଲେ। ଆମ ରିକ୍ୱେଷ୍ଟ ସେଣ୍ଟ୍ରାଲ ଟିମ୍ ଆସିଥିଲେ, ICMR team ଆସିଥିଲେ। ସେମାନେ ଯୋଉ ଟେଷ୍ଟିଂ କରୁଛନ୍ତି, ଭେରିଫାଏ କରୁଛନ୍ତି। ତେଣୁ ଆମେ ସବୁ ପ୍ରକାର ଉତ୍ସ, ନଦୀର ଉତ୍ସ କହିଲୁ, ପୋଖରୀ, ଓଭରହେଡ ଟ୍ୟାଙ୍କ, ଟ୍ୟୁବୱେଲ, କେତେଟା ଜାଗାରେ ଟ୍ୟୁବୱେଲରେ ମଧ୍ୟ ବାହାରୁଛି, ଯୋଉଟା କି ବାହାରିବା କଥା ନୁହଁ। ସେ କହୁଛନ୍ତି 90 ଫୁଟ ତଳକୁ ଯୋଉ ଟ୍ୟୁବୱେଲ ହେଇଥିବ, ସେଥିରେ ବାହାରିବ। ଟ୍ୟୁବୱେଲରେ ମଧ୍ୟ ବାହାରୁଛି। ତାର ସବୁ ପ୍ରତିକାର କରିବା ପାଇଁ ଆମେ ନିର୍ଦ୍ଦେଶ ଦେଲେ, ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ସମସ୍ତେ। ସଂକ୍ରମଣରେ ଆମେ ଡାଇରିଆ ଏକ୍ସପେକ୍ଟ କରୁଥିଲୁ, ଡାଇରିଆ ପରେ କଲରା ମଧ୍ୟ ବାହାରିଲା। ତେଣୁ ପରୀକ୍ଷା ଚାଲିଛି।
ମାନେ କେତେଟା ସାମ୍ପୁଲ, ଷ୍ଟୁଲ ସାମ୍ପୁଲରେ ବାହାରିଛି ଯେ ସେମାନଙ୍କର କଲେରା ବୋଲି। ତେଣୁ ଆଉ ଅନ୍ୟାନ୍ୟ ପରୀକ୍ଷା ସବୁ ଆସିଗଲେ ମାନେ ପୁରା କ୍ଲାରିଟି ଆସିଯିବ ଯେ ସୋର୍ସଟା କ'ଣ।